ଛୋଟ ଛୁଆକୁ ମୋବାଇଲ ଫୋନ୍ ଦେବା ପାଇଁ ଅଭ୍ୟାସ କରନ୍ତୁ ନାହିଁ। 90% ଆଜିକାଲି ଛୁଆଙ୍କ ହାତରେ ଫୋନ୍। ହଁ ଦର୍ଶକ ବନ୍ଧୁ, ଆଜିକାଲି ପିଲାମାନେ ଖୁବ୍ କମ୍ ବୟସରେ ମୋବାଇଲ ବ୍ୟବହାର କରୁଛନ୍ତି। ଏହାର କାରଣ ହେଉଛି ପିତାମାତାଙ୍କ ପ୍ରେମ ଏବଂ ସ୍ନେହ। ବାସ୍ତବରେ ଯେତେବେଳେ ପିଲାମାନେ ଅଳ୍ପ ବୟସରେ ଥାଆନ୍ତି, ସେତେବେଳେ ପିତାମାତା ସେମାନଙ୍କୁ ଫୋନ୍ ଧରୁଥିବାରୁ ଶାନ୍ତି କରିବା ପାଇଁ ଫୋନ୍ ଧରାଇଥାନ୍ତି, ଯାହା ଠିକ୍ ନୁହେଁ। କମନ୍ ସେନ୍ସ ମିଡ଼ିଆର ଏକ ରିପୋର୍ଟ ଅନୁଯାୟୀ ଆଜି 10 ବର୍ଷ ବୟସରେ 42% ପିଲାଙ୍କର ସ୍ମାର୍ଟଫୋନ୍ ଅଛି। 12 ବର୍ଷ ବୟସ ସୁଦ୍ଧା ଏହା 71 ପ୍ରତିଶତରେ ପହଞ୍ଚିଛି ଏବଂ 14 ବର୍ଷ ବୟସରେ 19% ପିଲାଙ୍କ ହାତରେ ମୋବାଇଲ ଫୋନ୍ ଅଛି। ଆଜିକାଲି ଇଣ୍ଟରନେଟ୍ ହେତୁ ପିଲାମାନେ ଫୋନ୍ରେ ଯେକୌଣସି ଜିନିଷ ପାଇପାରୁଛନ୍ତି, ଯାହା ସେମାନଙ୍କ ବୟସ ଅନୁଯାୟୀ ବିପଜ୍ଜନକ। ହତ୍ୟା, ହିଂସା, ଅଶ୍ଳୀଳତା, ଦୁର୍ଘଟଣା ଏବଂ ଅସଂଖ୍ୟ ଭିଡ଼ିଓ ପିଲାମାନଙ୍କ ମନରେ ନକାରାତ୍ମକ ପ୍ରଭାବ ପକାଇପାରେ। ପିଲାମାନଙ୍କ ମନ ଯେତେବେଳେ ସେମାନେ କିଛି ନୂଆ ଦେଖିବାକୁ ପାଆନ୍ତି, ତେବେ ଏଥିରେ ସେମାନଙ୍କର ଆଗ୍ରହ ବଢ଼ିଥାଏ। ତେଣୁ ସ୍ମାର୍ଟଫୋନ୍ ଠାରୁ ଦୂରରେ ରଖିବା ଉଚିତ।